ସାର୍, ଦୟାକରି ଆପଣ ଏବେ ଆସିପାରନ୍ତି।
ଅପା, ରହ ରହ। ତୁ ଜାଣିନୁ ଅପା, ତାଙ୍କୁ ହାତରେ ନ ରଖିଲେ ସେତେବେଳେ ବାଡେଇଲା ବେଳେ ଦି ଚାରି ପାହାର କମ ବାଡେଇବେ। ପୋଲିସ ସାର୍, ଚା ଆଣିବି କି?
କିଛି ବି ଦରକାର ନାହିଁ। ମୋର ଅଫିସ ଟାଇମ୍ ହୋଇଗଲାଣି, ମୁଁ ଏବେ ଆସୁଛି।
ଏଇ ଘରଟା ତ ଗୋଟେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ନା, ଯିଏ ଯୁଆଡେ ଯିବ ଏଇଠି ଅଟକି ଯିବ। ଆପଣ କାଲି ଆସିବେ ପ୍ଲିଜ।
ଆଜି ସନ୍ଧ୍ୟାରେ ଆଉ ଥରେ ଆସିବା ବି ଅସମ୍ଭବ ନୁହେଁ। ଆପଣମାନେ ରେଡି ଥିବେ।
ଭାଇ, ଦେଖୁଛନ୍ତି ତ, ଦେଖୁଛନ୍ତି ଆପଣ? ଆପଣ ଥାଉ ଥାଉ ଏ ଘରକୁ ପୋଲିସ ବାରମ୍ବାର ଆସୁଛି। ଆଉ ଇଏ ତ ଏମିତି ପୋଲିସକୁ ପିଠିରେ ବସେଇକି ରଖିଛି ଯେମିତି ପୋଲିସ ତା ବାପା କି ବଡ ବାପା।
ଆଣ୍ଟି, ମୋର ତ ବଡ଼ ବାପା ଜଣେ, ସିଏ ମୋ ଆଗରେ ଠିଆ ହେଇଛନ୍ତି। ଆଉ ପୋଲିସ ତ ସମସ୍ତଙ୍କର ମାମୁଁ, ଏ କଥା ତମେ ଜାଣିନ କି? ମାମୁଁକୁ ପୁଣି ଥରେ ଡାକିବେ କି?
ନାଇଁ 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 ନାଇଁ, ତାଙ୍କୁ କାଇଁ କଷ୍ଟ ଦବୁ?
ଅପରାଜିତା, ଆଳି ଯା ପ୍ରଶ୍ନ ପଚାରିଲା ତାର ତୁ ଏଯାଏଁ ଉତ୍ତର ଦେଇନୁ।
ଏଇଟା ମୋ ଶାଶୁଘର। କौन ବନେଗା କରୋଡ଼ପତିର ସୁଟିଂ ସେଟ୍ ନୁହେଁ ଯେ ମୁଁ ଖାଲି ପ୍ରଶ୍ନର ଉତ୍ତର ଦେବି। ଭରସା ରଖିବେ, ଘରର ବୋହୂ ହିସାବରେ ମୁଁ ଆପଣମାନଙ୍କର ମଙ୍ଗଳ କରିବି। ସେମିତି କିଛି କାମ କରିବିନି ଯେ ଯେଉଁଥିପାଇଁ ଆପଣମାନେ କଷ୍ଟ ପାଇବେ। ଆଶା କରୁଛି ଆପଣମାନେ ନିଜକୁ ବଦଳେଇ ଦେବେ।
ଭାଇ, ସେ ଆପଣଙ୍କ ସାମ୍ନାରେ ଏତେ ବଡ ବଡ କଥା କହିଦେଇକି ପଳେଇଲା, ଅଥଚ ଆପଣ ତାକୁ କିଛି ବି କହିଲେନି। ସେ କୁହୁକ ପଥର ବିଷୟରେ କିଛି ଉତ୍ତର ନ ଦେଇକି ଆମ ସାଙ୍ଗରେ ଖେଳିବା ଆରମ୍ଭ କରିଦେଲାଣି।
ହେ ମା, ଆମେ ସିନା 20-20 ମ୍ୟାଚ୍ ଖେଳିଲା ବାଲା, ସେ ତ ୱାନ୍ ଡେ ପ୍ଲେୟର, ଲାଗୁଛି ତାକୁ ଆଉ ପାରି ହବନି।
ଚୁପ୍ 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 ଚୁପ୍। ଆଳି, ତୁ କେତେବେଳେ ମାଛ ଧରାଳିଙ୍କୁ ମାଛ ଧରିବାର ଦେଖିଛୁ? ସେମାନେ କଣ କରନ୍ତି ନା, ତାଙ୍କ ବନିଶୀର ସୂତାକୁ ଏଇ ପାଣି ଭିତରକୁ ଦୂରକୁ ଛାଡ଼ି ଦିଅନ୍ତି ଆଉ ଭାବନ୍ତି ଯେ ମାଛ ପଡ଼ିବ। ମାଛ କିନ୍ତୁ କଣ ଭାବେ, ଯେହେତୁ ଆମେ ଗଭୀର ପାଣିରେ ଅଛେ, ଆମକୁ କେହି ବି ଧରିପାରିବେନି। କିନ୍ତୁ ମାଛ ଧରାଳି ଠିକ ଜାଣିଥାଏ ଯେ ତା କଣ୍ଟାରେ ମାଛ ଲାଗିବେ, ଆଉ କିଛି ସମୟ ପରେ ବି କଣ୍ଟାରେ ମାଛ ଲାଗନ୍ତି। ଅପେକ୍ଷା କର ଟିକେ ସମୟକୁ, ଅପରାଜିତା ତା ମୁହଁରେ ସବୁ ମାନିବ, ସବୁ କହିବ ସେ। ବାସ୍ ଖାଲି ଟିକେ ଧୈର୍ଯ୍ୟ ଧରିଯା, ଦେଖିବ ଆମ କଣ୍ଟାରେ ବି ମାଛ ଲାଗିବ। ନା ପୋଲିସ ନା ଦେବାଦେବୀ ଅପରାଜିତାକୁ ଆମଠାରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ। ଧୈର୍ଯ୍ୟ ଧୈର୍ଯ୍ୟ ଆଳି ଆନି, ସବର କା ଫଲ मीठा होता है।
ବୁଝିଲୁ ମଣ୍ଟି, ତୋ ମାମୁଁ, ତୋ ମାଉସୀ ଆଉ ତୋ ମା ଏମାନେ ଅପରାଜିତାକୁ ଆଶୀର୍ବାଦ କରନ୍ତୁ ବା ନ କରନ୍ତୁ, ମୁଁ କିନ୍ତୁ ମୁହଁ ଦେଖା ବାବଦରେ ଏ ଘର ଲକ୍ଷ୍ମୀକୁ 20,000 ଟଙ୍କା ଦେଇଦେଇଛି।
କଣ କହିଲ? କଣ କହିଲ ତମେ? ତମେ ଅପରାଜିତାକୁ 20,000 ଟଙ୍କା ଦେଇଛ?
ତମେ ଜାଣିଛ ଏ ଘରେ ତମର ପୋଜିସନ କଣ? ତମେ ହଉଛ ଏ ଘରେ ଘର ଜୋଇଁଆ। ଆମରି ଦାନରେ ଖାଉଛ, ଆମରି ଦାନରେ ପିନ୍ଧୁଛ, ଏପରିକି ଆମରି ଦାନରେ ନିଶ୍ୱାସ ବି ନଉଛ। 20,000 ଟଙ୍କା ଆଣିଲ କୋଉଠୁ?
ଆଣିଲି କୋଉଠୁ ମାନେ? ମୁଁ କଣ ଚୋରି କରିଛି ନା କଣ? ହଁ, ଆନି ତାର ଏକ ରଖିଥିଲା, ଆଉ ସିଧା ଗଲି ଆଣିଲି, ଅପରାଜିତା ଦେଇଦେଲି।
ଏ ମା, ତମେ ମୋର ପଇସା ନେଇ?
ତମ ପଇସା କଣ? ହଁ, ଆରେ ବାହା ହେଲା ପରେ ଯୋଉଟା ତମର ସେଇଟା ମୋର, ତା ମାନେ ମୁଁ ମୋ ପଇସା ଦେଇଦେଲି। କଣ ହେଲା ସେଇଠୁ?
ଦେଖୁଛୁ ତ ଆନି, ଦେଖ ତୋ ସ୍ୱାମୀ କେତେ ଇଡିଅଟ। ଯୋଉ ଅପରାଜିତାକୁ ଆମେ ଏ ଘରୁ ହଟେଇବା ପାଇଁ ଚାହୁଁଛନ୍ତି, ଯିଏ ଆମ ସମସ୍ତଙ୍କ ପାଇଁ ଶତ୍ରୁ ହେଇ ଛିଡା ହେଇଛି, ଇଏ ତାରି ହାତକୁ ଟଙ୍କା ଦେଇଛନ୍ତି। ପୁଣି ଟଙ୍କେ କି 2 ଟଙ୍କା ନୁହେଁ, 20,000। ମତେ ତ ଲାଗୁଛି ଇଏ ତାକୁ ଟଙ୍କା ଦେଇନାହାନ୍ତି କି ଆମରି ଘରେ ଆମରି ଶତ୍ରୁକୁ କ୍ଷୀର ସର ଦେଇକି କଳା ନାଗୁଣୀକୁ ପୋଷୁଛନ୍ତି।
ଏଇ, ମତେ ନ ପଚାରିକି ମୋ ପଇସାରେ ହାତ ମାରିବାକୁ ତମ ସାହସ ହେଲା କେମିତି?
ଓହୋ ମାମା, ବାପା କିଛି ବି ଭୁଲ କରୁନାହାନ୍ତି। ନୂଆ ବୋହୂକୁ ମୁହଁ ଦେଖା ଦେବା ଆମ ଓଡିଆ ଘରର ଗୋଟେ ନିୟମ।
ମଣ୍ଟି, ତତେ କେତେ ଥର କହିଛି ଯେତେବେଳେ ବଡମାନେ କଥା ହଉଛନ୍ତି ସେତେବେଳେ ମୁଣ୍ଡ ପୁରେଇକି ଅଧିକ ଭାଷଣ ଦେବା ପାଇଁ ଚେଷ୍ଟା କରିବନି ବୋଲି। ହଁ, ଯା ଏଠୁ। ଆନି, ତୋ ସ୍ୱାମୀକୁ ବୁଝେଇ ଦେ, ଆମରି ଘରେ ରହିବାକୁ ହେଲେ ସେ ଅପରାଜିତାର ନୁହେଁ, ଆମ ସହ ରହିବାକୁ ହବ।
ତମ ପାଇଁ ଲାଜରେ ମୋ ମୁଣ୍ଡ ତଳକୁ ହେଇଗଲାଣି। ଇଚ୍ଛା ତ ଏବେ ହଉଛି ତମକୁ ଛାଡିକି ମୁଁ କୁଆଡେ ପଳେଇ ଯାଆନ୍ତି।
ବାସ୍, ଏଇ କଥାଟା ତମେ ବାହାଘରର ପ୍ରଥମ ସପ୍ତାହରେ କହିଲନି, ମୁଁ ବହୁତ ଖୁସିରେ କହିଥାନ୍ତି ତମେ ଶୀଘ୍ର ଗଲ ଏଠୁ। ପୁରା ଲେଟ୍ କରିଦେଲ। ହେଲେ ଏବେ ବି କିଛି ଡେରି ହେଇଯାଇନି। ତମମାନଙ୍କ ଠାରୁ ଅପମାନିତ ହବା ଅପେକ୍ଷା ମୋର ଏ ଘରୁ ଚାଲିଯିବା ବହୁତ ଭଲ।
ନା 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 ନା, ଆମେ ତମକୁ କିଛି କହୁନୁ ମ, ଜମା କିଛି କହୁନୁ। ଆମ ରାଗଟା ଅପରାଜିତା ଉପରେ ଅଛି। ଏଇ, ତମେ ଜାଣିଛ ସେ ଅପରାଜିତା ଆମର କଣ କରିଛି? ଆମ ସମସ୍ତଙ୍କର ଶକ୍ତି।
ଏ କଣ କହୁଥିଲ କହୁନ, ରହିଗଲ କାହିଁକି? ଏ କଣ ତମ ଶକ୍ତି ପରା ସବୁ କିଏ?
ଚୁପ୍ ରୁହ, ଅପରାଜିତା ଚା ନେଇକି ଆସିଲାଣି।
ଚା ନିଅ ପିସିମା।
କାହାକୁ ପଚାରିକି ତୁ ଏଠିକି ଏଣ୍ଟ୍ରି କରିଥିଲୁ? ମୁଁ ତତେ କଣ ପଚାରୁଛି, ତୁ ସେଠିକି କଣ ଦେଖୁଛୁ?
ଦେଖୁଥିଲି ଏଇଟା ପ୍ରକୃତରେ ଘର ନା ହୋଟେଲ? ଏଇଟା ତ ଘର, ଆଉ ଘର ତ ମନ୍ଦିର ଭଳି। ମନ୍ଦିରକୁ ପ୍ରବେଶ ପାଇଁ ପରମିଶନ କଣ ଦରକାର?
ତୁ ନିଜକୁ ବେଶୀ ଚାଲାକ ଭାବନି ଅପରାଜିତା।
ଏ ଅପରାଜିତା ଘରର ବୋହୂ, ହୋଟେଲ ବୟ ନୁହେଁ ଯେ କାହାର ପରମିଶନ ନବ। ମୁଡ୍ ବି ଅଫ୍ ହେଇଯିବନି। ନିଅ ଚା ଟିକେ ପିଇଦିଅ। ଚା ନିଅ।
ଗୋରା ବଳଦ ଚାହା ପିଇଲାନି ମାନେ ଇଏ କାଳିଆ ବଳଦ କଣ ଚାହା ପିଇବ? ନା, ମତେ କାହିଁ ଲାଗୁନି। ପିଇସା ଚାହା ନିଅ, ଏବେ ଏଇଆ କହିବୁ ତ? ହେଲେ ମୋର ଜମା ମନା କରିବାର ନାହିଁ, ଯିଏ ପିଉ ନ ପିଉ ସବୁ ଚାହାକୁ ମିଶେଇ ଦେଇକି ମୁଁ ସରତ କରି ପିଇଦେବି। ହଁ, ଆଜି ଏ ଘରେ ମୋ ବୋହୂର ପ୍ରଥମ ଚାହାଟି। ହଁ ହଁ, ମାରେ କି ଟେଷ୍ଟ ହେଇଛି, ଆহ ବଢ଼ିଆ ଲାଗୁଛି। ବୁଝିଲୁ ମା, ଆଜି ତ ଶାଶୁ ଯଦି ଏ ଘରେ ଥାନ୍ତା ନା, ତୋ ହାତ ତିଆରି ଚାହା ପିଇକି ସେ ବହୁତ ଖୁସି ହେଇଥାନ୍ତା।
ଶାଶୁ ନଥାନ୍ତୁ, ଆପଣମାନେ ତ ଅଛନ୍ତି ନା। ଆଉ ଆପଣମାନଙ୍କୁ ଖୁସି କରାଇବା ମୋର ପ୍ରଥମ କର୍ତ୍ତବ୍ୟ। ଜାଣିଛନ୍ତି ପିସା, ଆଜି ଏ ଘରେ ପ୍ରଥମ ଥର ପାଇଁ ସମସ୍ତଙ୍କୁ ମୋ ହାତ ରନ୍ଧା ଖୁଏଇବି।
ଆରେ ତାହେଲେ ତ ବଢ଼ିଆ ହେଲା।
କିନ୍ତୁ ଜାଣିନି ବଡ଼ ବାପା ଆଉ ଅନ୍ୟମାନେ ମୋ ହାତ ରନ୍ଧା ଖାଇବେ କି ନାହିଁ।
ଆରେ ଖାଇବେନି କ'ଣ, ଖାଇବାକୁ ବାଧ୍ୟ। ତୁ ଆଗ ଯାଇକି ରୋଷେଇ ଆରମ୍ଭ କଲୁ, ଯା।
ଠିକ ଅଛି ପିସା।
କାୟା, ଶୁଣିଲ ତ?
ହଁ, ଶୁଣି ସାରିଛି। ଆଉ କ'ଣ କରିବାକୁ ହବ ସେଇଟା ବି ଭାବି ସାରିଛି।
କଣ ଭାବିଛ?
ଏ ଦିଟା କଙ୍କଣ ଏବେ ମୋ ଦିଟା ଟାର୍ଗେଟକୁ ପୁରା କରିବା ପାଇଁ ଯଥେଷ୍ଟ।
ଭାଇ, ଅନେକ ଦିନ ପରେ ଆମ ଖାନଦାନୀ କଙ୍କଣ ଆପଣଙ୍କ ହାତରେ।
ଆଉ କ'ଣ ଆୱାର୍ଡ ଧରିକି ବସିଥାନ୍ତି? ଆରେ ଶୁଣ ଆଳି, ତୋ ମୁଣ୍ଡରେ ସିରିୟସଲି କିଛି ବୁଦ୍ଧି ନାହିଁ। ବର୍ଷା ଦିନ ଆସିଲେ ଆମମାନେ କ'ଣ କରୁ? ଘରୁ ଛତା ବାହାର କରୁ, କାହିଁକିନା ବର୍ଷା ହବ, ବର୍ଷା ପାଣି ନ ପଡ଼ିବା ପାଇଁ ଆମେ ଛତା ୟୁଜ୍ କରୁ, ନାଇଁ କି? ସେମିତି ଶୀତ ଦିନ ଆସିଲେ ଆମମାନେ ସବୁ କ'ଣ କରୁ? ଘରେ ଯାହା ସବୁ ଥିବ, ମଫଲର, ସ୍ୱେଟର, ରେଜେଇ, କମ୍ବଳ ସବୁ ଜାଗା ଆମେ ବାହାର କରୁ କି ନାହିଁ? ଠିକ ସେମିତି ଆମ ଘରକୁ ଏବେ ଗୋଟେ ନୂଆ ବୋହୂଟେ ଆସିଛି, ତ ସେଇଥିପାଇଁ ଏଇ ଯୋଉ କଙ୍କଣ ଦିଟା ଅଟୋମେଟିକାଲି ସିନ୍ଦୁକ ଭିତରୁ ବାହାରିଗଲା।
ଏଇଟା କ'ଣ ଆପଣ ମୋହିନୀକୁ ପିନ୍ଧେଇବେ?
ନା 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 ନା, ମୋହିନୀକୁ ନୁହଁ, ନା, ସିଏ ତ ଆମ ଘରର ଗୋଟେ ଦିନିଆ କୁଣିଆ। ଆମ ଘରର ଯିଏ ବୋହୂ ତା ହାତରେ ପିନ୍ଧେଇବି ନା, ଆମ ଘରର ବୋହୂ ଅପରାଜିତା, ତା ହାତରେ ପିନ୍ଧେଇବି।
ଭାଇ, ଆପଣ କ'ଣ ପାଗଳ ହେଇଗଲେଣି ନା କ'ଣ?
ଶୁଣ, ପିଲାଦିନୁ ମୁଁ ଗୋଟେ ଭାରି ସ୍ନେହ ପାଗଳ, ବା ସ୍ନେହ ଯୋଉଠି ମତେ ସ୍ୱର ସେଇଠି।
ଯୋଉ ଅପରାଜିତା ପାଇଁ ଆମେ ସମସ୍ତେ ଶକ୍ତିହୀନ ହେଇଯାଇଛେ, ଯୋଉ ଅପରାଜିତା ପାଇଁ ଆମେ ସମସ୍ତେ ଏ ଘରେ ନାକରେ ପାଣି ପିଇବା ଆରମ୍ଭ କରିଛେ, ସେଇ ଅପରାଜିତାକୁ ବାଟରୁ ନ ହଟେଇବା କଥା ଚିନ୍ତା ନ କରି ଆପଣ ତାକୁ କଙ୍କଣ ପିନ୍ଧିବା କଥା ଚିନ୍ତା କରୁଛନ୍ତି।
ଶୁଣ, ମଣିଷର ସବୁଠୁ ବଡ଼ ଗୁଣ ହେଲା କ୍ଷମା କରିବା। ଶତ୍ରୁକୁ କ୍ଷମା କରିଦେ ନା। ତୁ ଗୋଟେ କାମ କର ଆଳି, ତୁ ଅପରାଜିତାକୁ କ୍ଷମା କରିଦେ।
ଭାଇ, ମତେ ତ ଲାଗୁଛି ସେ ଅପରାଜିତା ଆପଣଙ୍କ ଉପରେ କିଛି ନା କିଛି ତନ୍ତ୍ର ପ୍ରୟୋଗ କରିଦେଇଛି। ଆପଣ ଭାବି ପାରୁନାହାନ୍ତି କେମିତି? ଦିନେ ଯୋଉ ଖାନଦାନୀ କଙ୍କଣକୁ ଆପଣ ଦିଗ୍ବିଜୟ ମା ହାତକୁ ଟେକିଦେଲେ, ଆଜି ସେଇ ଖାନଦାନୀ କଙ୍କଣ ଅପରାଜିତାକୁ ଦେବା ପାଇଁ ବସୁଛନ୍ତି। ଷ୍ଟ୍ରେଞ୍ଜ।
ବାସ୍ ଆଳି, ଏବେ ତୁ ଯାଇକି ପଏଣ୍ଟ ଉପରକୁ ଆସିଲୁ। ଆଳି, ଏଇ କଙ୍କଣ ମୁଁ ସେଇମାନଙ୍କୁ ପିନ୍ଧାଏ ଯେଉଁମାନେ ମୋ ଟାର୍ଗେଟରେ ଥାଆନ୍ତି। ତୋର ମନେ ଥିବ ମୁଁ ଏ କଙ୍କଣ ଦିଗ୍ବିଜୟ ମାକୁ ପିନ୍ଧେଇଥିଲି। କାହିଁକି ପିନ୍ଧେଇଥିଲି? କାହିଁକି ନା ସେ ଆମ ଘରେ ଦେବାଦେବୀଙ୍କୁ ପ୍ରତିଷ୍ଠା କରିବା ପାଇଁ ଲାଗିଥିଲା, ଆଉ ସବୁ ଲୋକମାନଙ୍କୁ ଚେଞ୍ଜ କରିବା ପାଇଁ ଲାଗିଥିଲା। ଯୋଉଥିପାଇଁ କି ତାକୁ ଇଏ ହାତରେ କଙ୍କଣ ପିନ୍ଧେଇଲି, ଆଉ ଏ ହାତରେ ତନ୍ତ୍ର ବଳରେ ତାକୁ ସବୁଦିନ ପାଇଁ ପଥର କରିଦେଲି।
ତା ବୋଲି ତମେ 10 ଭରିର ସୁନା ତାକୁ ଦେଇଦବ? ଭରିକୁ 60,000 ହେଲେ 10 ଭରିକୁ 1, 2, 3, 4।
ଆନି, କୁହୁକ ପଥର ବଦଳରେ 10 ଭରି ସୁନାର ମୂଲ୍ୟ କିଛି ବି ନୁହେଁ। କଣ ଇଏ, କିଛି ବୁଝିପାରୁନୁ। ଆରେ ବାଳିଆ ଧରିବାକୁ ହେଲେ କେରାଣ୍ଡି ଗୁନ୍ଥିବାକୁ ପଡିବ, ବାସ୍ ମୁଁ ସେଇଆ ହିଁ କରୁଛି।
ଭାଇ, ଗୋଟେ କାମ କରୁନ, ତାକୁ ଗୋଟେ ଇମିଟେସନର ଗହଣା ଦେଇଦିଅ। ଏଇଟା ମୋ ପାଖରେ ଥାଉ, ମୁଁ ତାକୁ ପିନ୍ଧିବିନି ମୋ ଭାଇ, ପାଖରେ ରଖିବା କଥା କହୁଥିଲି।
ଭାଇ, ଆପଣ ଯଦି ଭାବୁଥାନ୍ତି ଏ କଙ୍କଣ ଦେଲା ପରେ ଅପରାଜିତାର ମନ ବଦଳିଯିବ ଆଉ ଆମକୁ କୁହୁକ ପଥର ଠିକଣା କହିଦବ, ତାହେଲେ ମୁଁ କହିବି ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ଭାଇ, ଅଯଥାରେ ଅପାତ୍ରରେ ଦାନ କରିବା ବନ୍ଦ କରନ୍ତୁ ଆଉ ଏଇ କଙ୍କଣ ମତେ ଦିଅନ୍ତୁ।
ଆଳି
ତାକୁ ତୁ ନେଇ ପିନ୍ଧିବୁ ନା କଣ?
ମୁଁ ଜମା ତୋ ଭଳି ନୁହେଁ।
ଦେଖ ଆଳି, ମୋ ରାସ୍ତାରେ ତୁ ଆସିବା ପାଇଁ ଚେଷ୍ଟା କରନା। ଦେ ସେ କଙ୍କଣ। ତୁ ଆଜିକା କଥା ଚିନ୍ତା କରୁଛୁ, ମୁଁ ଆଗାମୀ 100 ବର୍ଷ ପରର କଥା ଚିନ୍ତା କରୁଛି। ମୁଁ ଆଜି ହିଁ ମୋ ହାତରେ ଅପରାଜିତାକୁ ଏ କଙ୍କଣ ପିନ୍ଧେଇବି। ଆନି।
ଦେଖିଲୁ ତ ଅପା, ଭାଇ ତୋ ଅପେକ୍ଷା ମତେ ବେଶୀ ଭଲ ପାଇଲେଣି।
ଅପରାଜିତାଙ୍କ ଉପରେ ଭରସା ନାହିଁ। ସିଏ ଯେ ଏଇଟାକୁ ନ ଦେଖିବେ ସେ କଥା କିଏ କହିବ?